ଶମ୍ଭୁର ଯେଉଁ ପୋଷ୍ଟର ରିଲିଜ୍ ହେଇଛି, ଏତିକି ଖାଲି କହିବି କି ଶମ୍ଭୁ ହେଉଛି ଅମେଜିଂ ମୁଭି ଆଉ ବହୁତ ଉନ୍ନତ ହିସାବରେ ଆମେ ଗୋଟେ ଉନ୍ନତ ଚିନ୍ତାଧାରା ନେଇକି ଆମେ ଗୋଟେ ଫିଲ୍ମ କରିଛୁ, ଯେଉଁଟାକି ହେଉଛି ଆମର ଫିଲ୍ମ ଯେଉଁ କରିଛୁ ଗୋଟେ ପିଲାର ଷ୍ଟ୍ରଗଲ୍ ତା ଲଭ୍ ପାଇଁ। ଆପଣ ଦେଖିପାରିବେ, ସେ କିନ୍ତୁ ବହୁତ ଶିବଙ୍କର ବହୁତ ଆଶୀର୍ବାଦ ନେଉଛି, ଶିବଙ୍କର ଭକ୍ତି କରୁଛି, ସେଥିପାଇଁ ନାଁ ତାର ଶମ୍ଭୁ। ଆଉ ଏତିକି କହିବି କି ମୁଁ ଯେଉଁ କ୍ୟାରେକ୍ଟରଟି କରିଛି ଚିପୁ, ବହୁତ ବଢ଼ିଆ ହିସାବରେ ମୋତେ କ୍ୟାରେକ୍ଟର ଦେଇଛନ୍ତି ଦିଲ୍ଲୀପ ପଣ୍ଡା ସାର୍। ବହୁତ ବେଶୀ ଧନ୍ୟବାଦ ଦେବି ବ୍ଲାକ୍ ରବିଙ୍କୁ, ସେ ମୋତେ ରେକମେଣ୍ଡ କରିଥିଲେ ଏଇ ସିନେମା ପାଇଁ। ବିକାଶ ଭାଇ, ସମସ୍ତଙ୍କ ଆମ ଏଣ୍ଟାୟାର ଟିମ୍ର ସପୋର୍ଟ ଥିଲା। ବିଭୂତି ଭାଇ ହେଲା ଆଉ ଅନୁପମା ମୁଭି ପ୍ରେଜେଣ୍ଟସ୍ ବିଭୂତି ଜେନାଙ୍କ ଯିଏ ଆମ ପ୍ରଡ୍ୟୁସର ଅଛନ୍ତି, ବହୁତ ବଢ଼ିଆ ସପୋର୍ଟ ଦେଇଛନ୍ତି। ମୁଁ ଏତିକି ଖାଲି କହିବି କି ଏ ଫିଲ୍ମଟା ଦେଖି ଆପଣ ଫୁଲ୍ ଅନ୍ ଏଣ୍ଟରଟେନ୍ ହେବେ। ଆଉ ଗୋଟେ ଆଜିକା ଡେଟ୍ର ଷ୍ଟୋରି, ଯେଉଁଟାକି ଗୋଟେ ଲଭ୍ ଷ୍ଟ୍ରଗଲ୍କୁ ନେଇକି ସେ ତାର ଷ୍ଟୋରି ଅଛି, ପ୍ଲସ୍ ସାଥି ଆକ୍ସନ୍ ପ୍ୟାକ୍ ଥ୍ରିଲର ଡ୍ରାମା ଅଛି। Shambhu picture and you won't regret it. କହିବି ଆକ୍ସନ୍ ଡାଇରେକ୍ଟର ହିସାବରେ ଦିଲ୍ଲୀପ ପଣ୍ଡାଙ୍କୁ ଜଣାଯାଏ ଓଡ଼ିଶା ଇଣ୍ଡଷ୍ଟ୍ରିରେ। ଆଉ ଗୋଟେ ଆପଣ ସେଇଭଳିଆ ପିକ୍ଚର ଦେଖିପାରିବେ ଯେଉଁଟାକି ଆପଣ ଫୁଲ୍ ଅନ୍ ଏଣ୍ଟରଟେନ୍ ହେବେ।
ଆଚ୍ଛା ଐଶ୍ୱରୀୟା, ଆମେ ଯାହା ଦେଖୁଛୁ କି ଅନେକ ଜଣଙ୍କ ମନରେ ପ୍ରଶ୍ନ ଆସୁଛି କି ଐଶ୍ୱରୀୟା ବିବାହ କଲେ କି?
ନା, ମୁଁ ବିବାହ କଲେ ନିହାତି ଭାବରେ ମୁଁ ସମସ୍ତଙ୍କୁ ଜଣେଇବି। ନାଲି ପିନ୍ଧିଲେ ବିବାହ ହେଇଗଲା ମାନେ ତାମାନେ ନୁହଁ। ଆଉ ଏତିକି ଖାଲି କହିବି କି ରେଡ୍ ଆଜି ପିନ୍ଧିଛି କାରଣ ରଜରେ ସଜବାଜ ଆସୁଛି, ସେଇଥିପାଇଁ ପିନ୍ଧିଛି।
ପ୍ରଶ୍ନ ଆସୁଛି ଐଶ୍ୱରୀୟାଙ୍କର ଏଇ ଯୋଉ ରୂପ, ମାନେ କହିବାକୁ ଗଲେ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଗୋଟେ ଟୋପା ଲାଗିଛି, ଆଉ ଟିକିଲି ବି ପିନ୍ଧିଛନ୍ତି, ଏସବୁ କମ୍ବିନେସନ ଦେଖିଲେ ୟା ତ ଗୋଟେ ଭଲ ଏଭଳି କିଛି ନୂଆ ଫିଲ୍ମରେ ରୋଲ୍ ଆସୁଛି ନା ଆପଣ ପ୍ରକୃତରେ ବିବାହିତ?
ନା।
ମନେ ମନେ କାହାକୁ ଭଲ ପାଇ ବସିଛନ୍ତି କି?
ନା, ସେମିତିଆ କିଛି ନୁହଁ। ମୁଁ ବାହା ହେଲେ 100% ଲୋକମାନଙ୍କୁ ଜଣେଇବି, ଆମ ଜନତାକୁ ଜଣେଇବି। ଆଉ କାରଣ ମୋ ଜନତା ହେଉଛନ୍ତି ମୋର ମେନ୍ ଲୋକ, ଆଉ ତାଙ୍କରି ପାଇଁ ହିଁ ମୁଁ ଏଇ ଷ୍ଟେଜ୍ରେ ଆସିଛି, ଏଇ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଗକୁ ବଢ଼ୁଛି। ଆଉ ତାଙ୍କର ଆଶୀର୍ବାଦ ବିନା ମୁଁ ମୋର ବୈବାହିକ ଜୀବନ କେମିତି ଆରମ୍ଭ କରିବି? ହାତରୁ ଦୁଇ ହାତ ହେବି ମାନେ ମିଡ଼ିଆ ଜାଣିବେ ଫାଷ୍ଟ। ଆଉ ମୁଁ ଏତିକି ଖାଲି କହିବି, ଏଇ ଯେଉଁ ଶଙ୍ଖାଟି ଅଛି ମା ସମଲେଶ୍ୱରୀଙ୍କର ଶଙ୍ଖା, ଆଉ ସେଇଟା କୁହାଯାଏ କି ସେଇଟା ଗୁଡ୍ ଲକ୍ ଆଉ ଆମର ସୌଭାଗ୍ୟ ପାଇଁ ସେଇଟା ପିନ୍ଧନ୍ତି। ଆଉ ଆମ ସମ୍ବଲପୁର ଏରିଆରେ କୁଆଁରୀ ଝିଅମାନେ ବି ପିନ୍ଧନ୍ତି ଶଙ୍ଖା, ସୌଭାଗ୍ୟ ପାଇଁ ଠାକୁରାଣୀଙ୍କ ଶଙ୍ଖା ପିନ୍ଧନ୍ତି। ମୋ ମଥାରେ ମା ତାରିଣୀଙ୍କ ସିନ୍ଦୁର ଅଛି, ତାକି ମୁଁ ଦୁର୍ଘଟଣା ହଉ କିମ୍ବା ଅଘଟଣା ହଉ, ସେସବୁ ଜିନିଷରୁ ମୁଁ ବଞ୍ଚିକି ରୁହେ, ସେଇଥିପାଇଁ ମୁଁ ପିନ୍ଧିଛି।
ମ୍ୟୁଜିକ୍ ମୁଁ ମାନେ ବହୁତ ଭଲ କରିବାକୁ ଚେଷ୍ଟା କରିଛି। ଆଗରୁ ମୁଁ ତା ସାଙ୍ଗରେ ମାନେ ହିରୋ, କ୍ରିମିନାଲ, ଧର୍ମ ତିନିଟା ପିକ୍ଚର କରିଛି। ତିନିଟା ଯାକ ମ୍ୟୁଜିକ୍ ମୁଁ ହିଟ୍ ଦେଇଥିଲି। ଆଉ ଶମ୍ଭୁରେ ବି ମୁଁ ଜବରଦସ୍ତ କରିଛି ମ୍ୟୁଜିକ୍। ବର୍ତ୍ତମାନ ଶ୍ରୋତାମାନେ ଦେଖିବେ ଆଉ ଗୀତ ପସନ୍ଦ କରିବେ। ଆଉ ମୁଁ ତ ଆଶା କରୁଛି ଗୀତ ବହୁତ ଭଲ ହେଇଛି, ଗୀତ ପସନ୍ଦ ହେବ ସମସ୍ତଙ୍କୁ।
ଓଡ଼ିଶା ଦର୍ଶକ କିଛି ନୂଆ ଶମ୍ଭୁରେ ଦେଖିବେ ଗୀତରେ?
ତା ଦେହରେ ଦୁଇଟା ରୋମାଣ୍ଟିକ୍ ଗୀତ ଅଛି, ମାନେ ହିରୋ ହିରୋଇନ୍ ଉପରେ। ଆଉ ଗୋଟେ ଅଛି ଟାଇଟଲ୍ ସଙ୍ଗ ଅଛି, ଗୋଟେ କମେଡ଼ି ସଙ୍ଗ ଅଛି, ହରି ତା ଦେହରେ ଆକ୍ଟିଂ କରିଛି। ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ ସଙ୍ଗ ଅଛି, ସ୍ୟାଡ୍ ସଙ୍ଗ।
ଦର୍ଶକଙ୍କୁ ଗୋଟେ ନିଆରା ମଜା ଦେବା ପାଇଁ କିଛି ନୂଆ ପ୍ରୟାସ କରିଛନ୍ତି କି?
ଆରେ ସୋନା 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 ତୁମ ପଗଲା ଦିବାନା, ଏ ଗୀତଟା ବହୁତ ବଡ଼ ହିଟ୍ ହେବାର। ମୋର ସବୁ ପିକ୍ଚରରେ ଏଯାବତ୍ ମୁଁ ଯେତେ ପିକ୍ଚରରେ ବି ଦେଲେଣି, ମୋର ପ୍ରଥମ ପିକ୍ଚର ଥିଲା ଧର୍ମ ନିକିତି, ଯେଉଁ ପିକ୍ଚରର ଗୀତ ଥିଲା ନାଲି ଫରକ ବାଲି, ଆଜି ବି ଓଡ଼ିଶାରେ ଲୋକ ଗୁଣୁଗୁଣୁ ହେଉଛନ୍ତି। ତୋ ଆଖି ମୋ ଆଇନା, ହିରୋ, କ୍ରିମିନାଲ, ଧର୍ମ, ଏସବୁ ଯେଉଁ ଚଳଚ୍ଚିତ୍ରର ଗୀତ ମୋର ଆଜି ପର୍ଯ୍ୟନ୍ତ ମାର୍କେଟରେ ଅଛି। ଏଇ।